ଆଚାର୍ଯ୍ୟ, ନବମ ଶ୍ରେଣୀର ଛାତ୍ର ଅଟେ। ଆଜି ମୁଁ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସେଇ ଶୀର୍ଷକ ଉପରେ ମୁଁ ନିଜର ବକ୍ତବ୍ୟ ପ୍ରକାଶ କରିବାକୁ ଚାହୁଁଛି। ଏଠାରେ ଉପସ୍ଥିତ ଶିକ୍ଷକ ଏବଂ ମୋ ସହପାଠୀଗଣ, ମଣିଷ ଅତି ସୁବିଧାବାଦୀ। ଯେପର୍ଯ୍ୟନ୍ତ ଯାଏ ତାର ଭଲ ହେଉଥାଏ, ସେ ଈଶ୍ୱରଙ୍କର ଜୟଗାନ କରିଥାଏ। ଯେତେବେଳେ ତାର ଖରାପ ସମୟ ଆସେ, ସେ ଈଶ୍ୱରଙ୍କର ଜୟଗାନ କ'ଣ, ଭଗବତ ନାମ ନେବା ପାଇଁ ମଧ୍ୟ କୁଣ୍ଠିତ ମନୋବୋଧ କରେ। କିନ୍ତୁ ତାକୁ ଜାଣିବାକୁ ପଡ଼ିବ ଯେ ଈଶ୍ୱରଙ୍କ ଆଗରେ ସମସ୍ତେ ଏକ। ଈଶ୍ୱର କର୍ମ ଅନୁସାରେ ଫଳ ଦେଇଥାନ୍ତି ଏବଂ ଈଶ୍ୱର ଯାହା କରିଥାନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଉଦାହରଣ ସ୍ୱରୂପ, ଏକ ଗ୍ରାମରେ ଦୁଇଟି ସାଙ୍ଗ ଥିଲେ, ଗୋବିନ୍ଦ ଓ ଗୋପାଳ। ଦୁହେଁ ଦିନେ ବଣକୁ ବୁଲିବାକୁ ଗଲେ। ସେଠାରେ ସେମାନେ ପାଚିଲା ପାଚିଲା ଜାମୁକୋଳି ଦେଖି ତାକୁ ତୋଳିବେ ବୋଲି ଭାବିଲେ। ଗୋବିନ୍ଦ ଗଛ ଉପରକୁ ଚଢ଼ି ଗଛଟିକୁ ହଲାଇଲା ଏବଂ ଗୋପାଳ ତଳେ ରହି ଜାମୁକୋଳି ତକ ସଂଗ୍ରହ କଲା। ସେହି ସମୟରେ ଦୁର୍ଭାଗ୍ୟବଶତଃ ଏକ ଭାଲୁ ତାଙ୍କ ଆଡ଼କୁ ଆସିଲା। ଗୋପାଳ ପ୍ରାଣ ବିକଳରେ ଅଣନିଶ୍ୱାସୀ ହୋଇ ଘରମୁହାଁ ହୋଇ ଦୌଡ଼ିବାକୁ ଲାଗିଲା। ଗୋବିନ୍ଦ ଯେତେ ଡାକିଲା, ଗୋପାଳ ଶୁଣିଲା ନାହିଁ ଏବଂ ଯେତେବେଳେ ଭାଲୁଟି ଗଛ ଉପରକୁ ଚଢ଼ିବାକୁ ଲାଗିଲା, ଗୋବିନ୍ଦ ଗଛ ଉପରୁ ଡେଇଁ ପଡ଼ିଲା, ଯାହାଫଳରେ ତାର ଆଣ୍ଠୁ ଗଣ୍ଠି ସବୁ ଛିଣ୍ଡିଗଲା। ସେ ଦୌଡ଼ି ଯାଇ ଜଙ୍ଗଲର ମଝିରେ ପହଞ୍ଚିଲା। ସେହି ସମୟରେ ତାକୁ କିଛି ଲୋକ ଉଠେଇ ନେଇ ବଳି ଦେବେ ବୋଲି ଚାଲିଗଲେ। ଯେତେବେଳେ ସେମାନେ ଯାଇ ବଳି ଦେବା ସ୍ଥାନରେ ପହଞ୍ଚିଲେ, ପୂଜାରୀଟି ଗୋବିନ୍ଦକୁ ନିରୀକ୍ଷଣ କଲା ଏବଂ ପାଇଲା ଯେ ତାର ଆଣ୍ଠୁ ଗଣ୍ଠି ସବୁ ଛିଣ୍ଡି ଯାଇଛି ଏବଂ ପୂଜାରୀଟି ଘୋଷଣା କଲା ଯେ ଗୋବିନ୍ଦ ବଳି ଦେବା ପାଇଁ ଉପଯୁକ୍ତ ଲୋକ ନୁହେଁ ଏବଂ ସେଠାରେ ଲୋକମାନେ ଗୋବିନ୍ଦକୁ ଛାଡ଼ିଦେଲେ। ଗୋବିନ୍ଦ ଘରକୁ ଫେରିଲା ସମୟରେ ଭାବିଲା ଯେ ଈଶ୍ୱର କେତେ ଦୟାମୟ, ତାଙ୍କ ହେତୁ ଆଜି ମୋ ଜୀବନ ରହିଛି। ସେ ଖଣ୍ଡିଆ କରିଦେଇଥିଲେ ବୋଲି ମୁଁ ଆଜି ବଞ୍ଚିଗଲି। ତେଣୁ ଈଶ୍ୱର ଯାହା କରିଥାନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଧନ୍ୟବାଦ।